ଆଜି ଭଦ୍ରକରେ ଜାସ ମିଡ଼ଟାଉନ ହସ୍ପିଟାଲର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଜାଫର ଅଲମ ଓ ୩ ଜଣ ନିର୍ଦ୍ଦେଶକ ଯଥା ଡାକ୍ତର ମେହବୁବ ସଲିମ, ଡାକ୍ତର ଆସ୍ଫାକ ଆଲାମ ଏବଂ ଡାକ୍ତର ସରଫରାଜ ବେଗ ପ୍ରମୁଖ ଉପସ୍ଥିତ ରହି କେମିତି ଗରିବ ରୋଗୀମାନେ କମ ଟଙ୍କାରେ ସୁବିଧା ସୁଯୋଗ ଓ ବିଭିନ୍ନ ପ୍ରକାର ସେବା ପାଇପାରିବେ। ଅଧିକାଂଶ ରୋଗୀମାନେ କଟକ, ଭୁବନେଶ୍ୱର ଯାଉଥିଲେ, କିନ୍ତୁ ଟଙ୍କାର ବେଶୀ ଖର୍ଚ୍ଚ କରିପାରୁନଥିବାରୁ ଭଲ ହେଉନଥିଲେ। କିନ୍ତୁ ଏ ହସ୍ପିଟାଲରେ ଆଧୁନିକରଣର ମାସିନ, ଟ୍ରମା ସେଣ୍ଟର, ଆଇସିୟୁର ବ୍ୟବସ୍ଥା ମଧ୍ୟ ଅଛି। ଏହି ଏକ ବର୍ଷ ଭିତରେ 500ରୁ ଉର୍ଦ୍ଧ୍ୱ ରୋଗୀ ଆଇସିୟୁର ସୁଯୋଗ ପାଇସାରିଲେଣି। ଏବେ 1000ରୁ ଉର୍ଦ୍ଧ୍ୱ ଅସ୍ତ୍ରୋପଚାର ହୋଇ ଭଲ ହୋଇସାରିଲେଣି। ତେଣୁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ରୋଗୀମାନେ କଟକ, ଭୁବନେଶ୍ୱର ନ ଯାଇ ଏଇଠି କମ୍ ଟଙ୍କା ସବୁ ପ୍ରକାର ସେବା ପାଆନ୍ତୁ। ଏବଂ ସର୍ବୋପରେ ଭଦ୍ରକର ପୋଲିସ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଓ ଟଙ୍କା ମିସେସ୍ ଡାକ୍ତର ମୀନା ଜାସ ମିଡ଼ଟାଉନ ହସ୍ପିଟାଲର ଉତ୍ତରୋତ୍ତର କାମନା କରିଥିଲେ।
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତମାନଙ୍କୁ ଆଜି ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। और ଆଜି ମୁଁ ଜାସ୍ ହସ୍ପିଟାଲର ସମସ୍ତ ଡାଇରେକ୍ଟର୍ସ ମାନେ, ଷ୍ଟାଫ୍ସ, ଅଦର ଡକ୍ଟର୍ସ ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଯେହେତୁ ଆଜିର ଦିନ ସେମାନେ ନିଜର ବାର୍ଷିକ ଉତ୍ସବ ପାଳନ କରୁଛି। ମୋର ମନେ ପଡ଼ୁଛି, ଆଜିଠୁ ଗୋଟେ ବର୍ଷ ପୂର୍ବ ମୁଁ ହିଁ ଏଠି ଆସିକି ହସ୍ପିଟାଲ ଇନୋଗ୍ରେସନ୍ କରିଥିଲି। ତ ନିଶ୍ଚିତ ରୂପରୁ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି କି ହସ୍ପିଟାଲ ବିଗତ ବର୍ଷ ଏକ ବର୍ଷ ଭିତରେ ବହୁତ ସୁନାମ ଅର୍ଜିତ କରିଛନ୍ତି। ସବୁ ଡାଇରେକ୍ଟର୍ସ ମାନେ, ଡକ୍ଟର୍ସ ମାନେ ନିଜର କାମ ବହୁତ ସିନସିୟରିଟି और ଡେଡିକେସନ୍ ସାଙ୍ଗରେ ତୁଲାଇଛନ୍ତି। ଅଞ୍ଚଳରେ ସବୁ ଗାଁ ଗହଳି ପର୍ଯ୍ୟନ୍ତ ଲୋକଙ୍କର ଅସୁବିଧାକୁ ଏମାନେ ବୁଝିଛନ୍ତି। ସମସ୍ତ ଗାଁ ଅଞ୍ଚଳର ଲୋକ ଏଠି ଆସିକି ସେବା ନେଉଛନ୍ତି। ତ ନିଶ୍ଚିତ ରୂପରୁ ଏଇଟା ଭଦ୍ରକ ପାଇଁ ଗୋଟେ ବଡ଼ କଥା। ମୁଁ କାମନା କରୁଛି ଏ ହସ୍ପିଟାଲ ଭଦ୍ରକ ହିଁ ନୁହେଁ, ପୁରା ଓଡ଼ିଶା ରାଜ୍ୟ ସାରାରେ ସୁନାମ କରିବେ और ଆଗାମୀ ଦିନରେ ବହୁ ସଂଖ୍ୟା ଲୋକଙ୍କର ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସକ୍ଷମ ହେବେ। ମୁଁ ସବୁ ହସ୍ପିଟାଲ୍ସର ଡାଇରେକ୍ଟର୍ସମାନଙ୍କର ଉଜ୍ଜଳ ଭବିଷ୍ୟର ମୁଁ କାମନା କରୁଛି। Thank you.
Myself S.K. Jafar Alam, Managing Director, Jas Hospital, Jas Midtown Hospital.
କ'ଣ କହିବେ ଆଜି ପ୍ରଥମ ବାର୍ଷିକ ଉତ୍ସବ ଜାସ୍ ମିଡଟାଉନ୍ ହସ୍ପିଟାଲ?
ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ଏଇଆ ହିଁ କହିବି ଯେ କି ଗୋଟେ ବର୍ଷ ଭିତରେ ଆମେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ପାଇଛୁ, ଯେଉଁଟାକି ଆମେ ଭାବିନଥିଲୁ। ଭଦ୍ରକ ବାଲା ଆମକୁ, ଭଦ୍ରକ ଲୋକ, ଆମ ଭଦ୍ରକ ଆସପାସ ଲୋକ ଆମକୁ ଏତେ ଭଲ ପାଇବା ଦେବେ, ଏତେ ସର୍ଭିସ୍ ତାଙ୍କୁ ସର୍ଭ କରିବା ପାଇଁ ମୌକା ଦେବେ, ସେ ଆମେ ଜାଣିନଥିଲୁ ଯେ ଆକ୍ଚୁଆଲି ଭଦ୍ରକ, କଟକ, ଭୁବନେଶ୍ୱରରେ ଲୋକ ଆଇସିୟୁ ଫାଇସିୟୁ ଯାଆନ୍ତି, କିନ୍ତୁ ଆମେ ଯେଉଁ ସର୍ଭିସ୍ ଏଠି ଦେଲୁ, ଆଇସିୟୁ ସର୍ଭିସ୍ ସବୁ ଦେଲୁ, ଭଦ୍ରକ ଲୋକ ଆଉ ଏ ଆସପାସ ଡିଷ୍ଟ୍ରିକ୍ଟର ଲୋକ ଏତେ ଭଲ ଆମକୁ ଆକ୍ସେପ୍ଟାନ୍ସ ଦେଇଛନ୍ତି। ସେଥିପାଇଁ ମୁଁ ଥ୍ୟାଙ୍କଫୁଲ୍ ଅଛି ତାଙ୍କ ପାଇଁ ଯେ ଆମକୁ ସର୍ଭିସ୍ ଦେବାର, ତାଙ୍କୁ ସର୍ଭ କରିବାର ମୌକା ଦେଲେ। ଆମେ ତାଙ୍କୁ ବହୁତ କିଛି ସର୍ଭିସ୍ ଦେଇପାରିଲୁ। ତାଙ୍କୁ ହେଲ୍ଥ ଜନିତ ଯେତେ ପ୍ରୋବ୍ଲେମରୁ ଆମେ ଦୂର କରି ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ଭଲ ଲାଇଫ୍ ଗୋଟେ ଆମେ କ୍ୱାଲିଟି ଲାଇଫ୍ ଦେଇପାରୁଛୁ। ସେଥିପାଇଁ I am feeling proud and I am getting thanks. I am giving thanks to my team, Jas Midtown Hospital, team ZMH. ତ ତାଙ୍କରି ପାଇଁ ହିଁ ଆଜିକା ଏ ୱାନ୍ ଇୟର୍ର ସକ୍ସେସ୍ ଷ୍ଟୋରି ହେଇପାରିଛି। ତ ମୁଁ ତା ସହିତ ଆପଣ ଇଏ ଆମର ମିଡ଼ିଆ ଭାଇମାନଙ୍କୁ ବି ମୁଁ thanks କହିବାକୁ ଚାହିଁବି ଯେ ଯେତେବେଳେ ମୋର ଓପନିଂ ହେଇଥିଲା, ଏ ମିଡ଼ିଆ ଭାଇମାନେ ମୋର ବହୁତ କିଛି ବାହାରକୁ ସୋସିଆଲ ମିଡ଼ିଆ ଦ୍ୱାରା, ୟା ଦ୍ୱାରା ବହୁତ କିଛି ଇଏ କରିଥିଲେ, ଯାହାଦ୍ୱାରା ଲୋକ ସେଠି ଶୁଣିକି ଜାଣିକି ମୋ ପାଖକୁ ଆସିଥିଲେ ଯେ ଆମେ ଫେସବୁକ୍ରେ ଦେଖିଛୁ, ଏ ନ୍ୟୁଜ୍ରେ ଦେଖିଛୁ, ସେ ନ୍ୟୁଜ୍ ଦେଖିଛୁ। Thank you media ଭାଇମାନେ।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ମ୍ୟାଟର୍ ଏବେ ହେଉଛି ଆପଣ ନିଜ ହେଲ୍ଥକୁ ଜଗନ୍ତୁ। ମ୍ୟାଟର୍ ନାହିଁ ପଇସା, ପଇସା ମ୍ୟାଟର୍ ନାହିଁ। ଏବେ ପଇସାକୁ ଦେଖିବା କିଛି ଦରକାର ନାହିଁ। ବହୁତ ଶସ୍ତାରେ ବି ଆମେ ଏଠି ଟ୍ରିଟମେଣ୍ଟ ଦେଇପାରୁଛୁ, ବହୁତ କ୍ରିଟିକାଲ କେୟାର, ଆଇସିୟୁ କେୟାର ଦେଇପାରୁଛୁ। ପ୍ଲସ୍ ବିଏସ୍କେୱାଇ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ଦେଇଛନ୍ତି, ତାଙ୍କୁ ବି thanks କହୁଛି। ତାଙ୍କ ଦ୍ୱାରା ବହୁତ କିଛି ଲାଇଫ୍ ମରିଯିବାରୁ ବଞ୍ଚି ପାରୁଛନ୍ତି। ସେ କାର୍ଡ଼ ଗୋଟେ ଧରିକି ଆସିଲା ପରେ 5 ଲକ୍ଷ ପର୍ଯ୍ୟନ୍ତ ଆମେ ତାକୁ କ୍ରିଟିକାଲ କେୟାର, ଆଇସିୟୁ କେୟାର ଦେଇକି ତାଙ୍କୁ ପୁରା ଜିରୋ ଖର୍ଚ୍ଚରେ, ବିନା ମୂଲ୍ୟରେ ଆମେ ତାକୁ ଟ୍ରିଟ୍ କରିକି ଏବଂ ଡିସଚାର୍ଜ ମେଡ଼ିସିନ ଦେଇକି ବି ଛାଡ଼ି ପାରୁଛୁ। Thank you, Government of Odisha.
ମୁଁ ଡକ୍ଟର ଏସ୍.କେ. ମେହବୁବ ସଲିମ, ଡାଇରେକ୍ଟର, ଜାସ୍ ମିଡ଼ଟାଉନ ହସ୍ପିଟାଲ।
ଆଜି ଯେଉଁ ଜାସ୍ ମିଡଟାଉନ୍ ହସ୍ପିଟାଲର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଅବସରରେ କ'ଣ?
ସୋ ଆମେ ଲାଷ୍ଟ ଇୟର ଅଗଷ୍ଟ 15ରେ ଆମେ ଏଇ ହସ୍ପିଟାଲ ଉଦ୍ଘାଟନ କରିଥିଲୁ। ଏଇ ବର୍ଷରେ ଆମେ ଯେଉଁ ଆଚିଭମେଣ୍ଟ କରିଛୁ ବା ଯେଉଁ ଷ୍ଟ୍ରଗଲ୍ ଫେସ୍ କରିଛୁ, ତାରି ବାବଦରେ ଆମେ ସେଲିବ୍ରେଟ୍ କରୁଛୁ ଫର୍ ଆୱାର ସକ୍ସେସଫୁଲ୍।
ଆଉ ଆଗାମୀ ଦିନରେ କ'ଣ ପେସେଣ୍ଟମାନଙ୍କୁ ସୁବିଧା ସୁଯୋଗ ଦେବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ମୁଁ ଆପଣମାନଙ୍କୁ ବହୁତ ଖୁସିର ସହିତ ଜଣାଉଛୁ କି ଆମେ very shortly start a new department which is known as trauma care in Bhadrak. ଏପର୍ଯ୍ୟନ୍ତ ଆମେ ଗୋଟେ ନୂଆ ଡିକ୍ଲେୟାର ଦେଇଥିଲୁ ICU in Bhadrak, but our new plan will very shortly start trauma care in Bhadrak.
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଆପଣମାନେ ବୋଧେ ମୋ ପ୍ରିଭିୟସ୍ ବାଇଟ୍ରେ ବା ଯେବେ ଉଦ୍ଘାଟନ ହେଇଥିଲା ଆପଣ ଶୁଣିଥିବେ, ମୁଁ କହିଥିଲି କି ଯେଉଁ ପେସେଣ୍ଟ ମାନେ ବା କଟକ ପହଞ୍ଚି ପାରୁନାହାନ୍ତି ବା ICU ସୁବିଧା ନଥିବା ଯୋଗୁଁ ବହୁତ ଲୋକ ତା ଜୀବନ ହରାଉଛନ୍ତି। ଏବେ ମୁଁ ଫୋକସ୍ କରିଛି ସେଇ ସକ୍ସେସଫୁଲ୍ ପରେ କି ଯେଉଁମାନେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ପେସେଣ୍ଟ ହେଉଛନ୍ତି, ସେଇମାନେ କେମିତି ଟ୍ରମା କେୟାରରେ ସେ ସୁବିଧା ପାଇପାରିବେ, ତା ଉପରେ ମୁଁ ଫୋକସ୍ କରୁଛି and hope I will definitely do.
Sir, କେତେ ପେସେଣ୍ଟ ଏବେ ସୁଦ୍ଧା ଦେଖିଲେଣି ଆପଣ? କେତେ ପେସେଣ୍ଟ ଭଲ ହେଲେଣି?
କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ପରେ କହିବାକୁ ଗଲେ ପାଖାପାଖି 500 କେସେସ୍ ମୁଁ ଆଇସିୟୁରେ ରଖିସାରିଛି, ଯେଉଁଥିରେ ମୁଁ ସବୁ ପ୍ରକାର କେସେସ୍, ଅର୍ଗାନୋଫସ୍ଫରସ୍ ପଏଜନିଂ କହିବାକୁ ଗଲେ ବା ଆପଣଙ୍କର ଅନ୍ୟ କେସେସ୍ ଯେମିତି ସେରେବ୍ରୋ ବା CVA patients, paralysis patient ବା କାର୍ଡ଼ିଆକ୍ ଆରେଷ୍ଟ ହେଇକି ବହୁତ ଲୋକ ଆସୁଛନ୍ତି ବା ହାର୍ଟ ଆଟାକ୍ ପେସେଣ୍ଟ ମାନେ ଭଗବାନଙ୍କ କୃପାରୁ ବହୁତ ଭଲ ସର୍ଭିସ୍ ସହିତ ବା ସେମାନେ ଉପକାର ହେଇକି ପାଇକି ଯାଇଛନ୍ତି।
Thank you.
Doctor Alap, director, Jas Midtown Hospital.
ଜାସ ମିଡ଼ଟାଉନ ହସ୍ପିଟାଲର ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳନ କ'ଣ କହିବେ?
ଆଜ୍ଞା। ଆମର ଆଜି ପ୍ରଥମ ବାର୍ଷିକ ଉତ୍ସବ, ଯେଉଁଟାକି ଆମ ପାଇଁ ବହୁତ ଖୁସିର ଦିନ, କାହିଁକିନା ବିଗତ 5 ବର୍ଷ 6 ବର୍ଷ ହେଇଗଲା, ଆମେ ବହୁତ ଆମ ଲାଇଫ୍ରେ ଗୋଟେ ଗୋଲ୍ ନେଇକି ଆମେ ବହୁତ ପ୍ଲାନିଂ କରିକି ଆମେ ତିନି ସାଙ୍ଗ ଆଗରୁ ବହୁତ କିଛି ପ୍ଲାନିଂ କରିବା ପାଇଁ ଚେଷ୍ଟା କରିଥିଲୁ କି ଭଦ୍ରକରେ ଗୋଟେ ସେଇ ଲେବୁଲ୍ର ହସ୍ପିଟାଲ ଗଢ଼ିବୁ, ଯେଉଁଥିପାଇଁ ଲୋକ କଟକ ଯାଇକି ହଇରାଣ ହେଉଛନ୍ତି। ତ ସେ ଗୋଲ୍ ନେଇକି ଆମେ ଆରମ୍ଭ କରିଥିଲୁ। ଭଗବାନ ଦୟାରୁ ଆମେ ସେ ଲେବୁଲ୍ର ହସ୍ପିଟାଲଟେ ଗଢ଼ିପାରିଲୁ। ଆଶା କରୁଛି ଆମ ପାଖରେ ଯେତିକି ଇକ୍ୱିପମେଣ୍ଟ, ଯେତିକି ଫାସିଲିଟିସ୍ ଅଛି, ଲୋକମାନେ ଛୋଟ ଛୋଟ ଜିନିଷ ପାଇଁ କଟକ ଯାଇକି ଯେମିତି ହଇରାଣ ହେଉଛନ୍ତି, ସେ ଜିନିଷଟା ନ ହେଉ, ତା ପାଇଁ ଆମେ ଲୋକଙ୍କୁ ସେବା ଯୋଗାଇ ଆସିଛୁ। ଆଗକୁ ମଧ୍ୟ ୟାଠୁ ଆହୁରି ଉତ୍ତୀର୍ଣ୍ଣମାନ ସେବା ଯୋଗାଇବା ପାଇଁ ଆମର ଆଶା।
ସାମାଜିକ ବାର୍ତ୍ତା କ'ଣ ଦେବେ? ସମାଜକୁ ବାର୍ତ୍ତା କ'ଣ ଦେବେ?
ସାମାଜିକ ବାର୍ତ୍ତା କ'ଣ କହିଲେ?
ସମାଜକୁ ବାର୍ତ୍ତା କ'ଣ ଦେବେ ଆପଣ?
ସାମାଜିକ ବାର୍ତ୍ତା କ'ଣ, ଲୋକଙ୍କୁ ଏହା କହିବି ଯେ ଆମେ ଏଠି ଯେଉଁ ପ୍ରକାର ଫେସିଲିଟି ରଖିଛୁ, ଯାହା ଯାହା ଆମର ଇଏ ଅଛି facilities, critical care, ICU, HDU, neonatal critical care, ଯେଉଁଥିପାଇଁ ଲୋକମାନେ ସଚେତନ ନାହାନ୍ତି, ଯାଇକି କଟକରେ ଯାଇକି ବହୁତ ହଇରାଣ ହେଉଛନ୍ତି କି ଜାସ ମିଡ଼ଟାଉନ ହସ୍ପିଟାଲ ଗୋଟେ ନୂଆ ଏଠି ଖୋଲିକି ଏତେ ମାତ୍ରାରେ ଏଠି ସର୍ଭିସ୍ ଯୋଗାଉଛି, ଯେଉଁଟା ଲୋକମାନଙ୍କୁ ଠିକ୍ସେ ଜଣା ନାହିଁ। ତ ମୁଁ ତାଙ୍କୁ ଏ ସଚେତନ ଜଣାଇବାକୁ ଚାହିଁବି କି ଜାସ ମିଡ଼ଟାଉନ ହସ୍ପିଟାଲରେ ସେ ଲେବୁଲର ଟ୍ରିଟମେଣ୍ଟ, ସେ ଲେବୁଲର କ୍ରିଟିକାଲ କେୟାର ସର୍ଭିସ୍, ସେ ଟିମ୍ ଅଛନ୍ତି, ଯେଉଁମାନେ ଆପଣଙ୍କୁ ହଇରାଣ ହେଇକି କଟକରେ ଯାଇ ପଡ଼ିକି ଟ୍ରିଟମେଣ୍ଟ ପାଇଁ ନ ହଇରାଣ ହେଇକି ଏଠି ଆପଣ ସେ ପ୍ରକାର ଟ୍ରିଟମେଣ୍ଟ ପାଇପାରିବେ।